କୋରାପୁଟ ଜିଲ୍ଲା ବୋରିଗୁମାସ୍ଥିତ ଦରା କଲ୍ୟାଣ ମଣ୍ଡପଠାରେ ଓଡିଶା ସାମ୍ବାଦିକ ସଂଘ ଜିଲ୍ଲା ଶାଖାର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତିଙ୍କ ଆହ୍ୱାନ କ୍ରମେ କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକର ଓଡିଶା ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ଏଥିରେ ଯୋଗ ଦେଇଥିଲେ। ଏହି ସଭାରେ ସାମ୍ବାଦିକମାନଙ୍କ ସୁରକ୍ଷା ଓ ପେନସନ ସମ୍ବନ୍ଧରେ ଆଲୋଚନା କରାଯାଇ ଆଗାମୀ ଦିନରେ ଜିଲ୍ଲା ସ୍ତରରେ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଓଡିଶା ସାମ୍ବାଦିକ ସଂଘର ସମସ୍ତ ସଦସ୍ୟମାନଙ୍କୁ ଏଥିରେ 10 ଲକ୍ଷ ଟଙ୍କାର ଜୀବନ ବୀମା କରାଯାଇଥିବା ବେଳେ ରାଜ୍ୟ ସାଧାରଣ ସମ୍ପାଦକ କେ ଶ୍ରୀନିବାସ ରାଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଭାରେ ଜିଲ୍ଲା ସଭାପତି ଶଙ୍କର ମହାପାତ୍ର, ଜିଲ୍ଲା ଉପସଭାପତି ଶ୍ୟାମ ଖିଲ, ରାଜ୍ୟ କାର୍ଯ୍ୟନିର୍ବାହୀ ସଦସ୍ୟ ସୁନା ଭନ୍ତାଳ, ବିକ୍ରମ ବେବର୍ତ୍ତା, ସୁଶୀଳ ଷଡ଼ଙ୍ଗୀ, ଶୁଭନାରାୟଣ ମହାନ୍ତି, କୃଷ୍ଣ ଗଲରୀ, ସୁଶାନ୍ତ କୁମାର ପଣ୍ଡା, ସୁଦର୍ଶନ ପ୍ରଧାନ, ରାମଚନ୍ଦ୍ର ନାୟକ ଓ ସଂଘର ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ସଭାକୁ ଭୈରବ ପ୍ରେସ୍ କ୍ଲବର ସଭାପତି ବିଶ୍ୱଜିତ ପାଣିଗ୍ରାହୀ ପରିଚାଳନା କରିଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ଠିକ୍ ଖବର।